ପଶ୍ଚିମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆମର ମୁଖ୍ୟମନ୍ତ୍ରୀ ସହିତ ଦେଖା ସାକ୍ଷାତ ହେବାର ଥିଲା, ହେଲା ଏବଂ ଆଲୋଚନା ନିଶ୍ଚିତ ଭାବରେ ହେଇଥିବ କିଛି ନା କିଛି। କିନ୍ତୁ ଆମର ଯୋଉ ମାନ୍ୟବର ବିରୋଧୀ ଦଳ ନେତା ଯୋଉ କହିଥିଲେ ଯେ କମ ସେ କମ ଉଭୟ ମୁଖ୍ୟମନ୍ତ୍ରୀ ଏଠି ଏକାଠି ହଉଛନ୍ତି, ତ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଥିଲା ଯୋଉ ଆମର ଯୋଉ ସୀମା ବିବାଦ ଟିକେ ରହିଛି କିଛିଟା ଗାଁରେ, ତାକୁ ଆପୋଷ ଆଲୋଚନା କରି ସମାଧାନ କରିବା କଥା। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ସେ ତାଙ୍କୁ ଭାଇ ବୋଲି କହୁଛନ୍ତି ଏବଂ ଭଉଣୀ ବୋଲି କହୁଛନ୍ତି। ଭାଇ ଭଉଣୀ ସମ୍ପର୍କ ଭିତରେ ଏ ବିବାଦ ଯୋଉ କିଛି ଜାଗାରେ ଅଛି, ତାକୁ ଯଦି ସମାଧାନ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ। ଆମେ ବି ଆଶା କରିଥିଲୁ କିଛି ହେବ ବୋଲି, ଯୋଉ କିଛି ହେଲା ନାହିଁ ବୋଲି ଗଣମାଧ୍ୟମରୁ ଯୋଉ ଆପଣ ଜାଣିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଲାଗୁଛି।